ଦେଖନ୍ତୁ, ଗତକାଲି ବିଳମ୍ବିତ ରାତ୍ରି ପ୍ରାୟ 11ଟା ବେଳେ ସେମାନଙ୍କୁ କ୍ରାଇମବ୍ରାଞ୍ଚ ଏକ ସ୍ୱତନ୍ତ୍ର ବସ୍ ଯୋଗେ ଆଣି ଜେଏମ୍ଏଫ୍ସି ରୁରାଲଙ୍କ ବାସଭବନଠାରେ ହାଜର କରାଇଥିଲେ ଏବଂ ତାଙ୍କର ଯିଏ ଓକିଲ ରହିଛନ୍ତି ଜୟରାମ ମଲ୍ଲିକ, ସେ ଜାମିନ ଆବେଦନ କରିଥିଲେ। କିନ୍ତୁ ଏ ତଳ କୋର୍ଟରେ ଜାମିନ ଆବେଦନ ଶୁଣାଣି ହେବା ପରେ ତାଙ୍କୁ ଜାମିନ ଆବେଦନ ରଦ୍ଦ ହୋଇଯାଇଥିଲା ଏବଂ ତାଙ୍କୁ ତାପରେ ଏଇ 4 ଜଣ ଅଭିଯୁକ୍ତଙ୍କୁ ଜେଲକୁ ପଠାଇ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଏସ୍ଆଇ ତ ପରୀକ୍ଷା ଜାଲିଆତି ଘଟଣାରେ 123 ଜଣଙ୍କର ସମ୍ପୃକ୍ତତା ଜଣାପଡ଼ୁଛି ଏବଂ 114 ଜଣ ସେଥିରେ ଆଶାୟୀମାନେ ଥିଲେ। ଅନ୍ୟ 9 ଜଣ ଭିତରେ ଦଲାଲ ଏବଂ କିଙ୍ଗପିନ୍ କୁହାଯାଉଥିବା ଦୁଇଟି କିଙ୍ଗପିନ୍ ଭିତରୁ ମୁନା ମହାନ୍ତିଙ୍କୁ ମଧ୍ୟ ଏବେ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ଜେଲରେ ରହିଛନ୍ତି। ଏବେ ଦେଖନ୍ତୁ, ଅନ୍ୟମାନେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ କ୍ରାଇମବ୍ରାଞ୍ଚ ଆଗକୁ ରିମାଣ୍ଡରେ ନେଇପାରେ, କିନ୍ତୁ ଯେହେତୁ କି ଯେଉଁ ଗିରଫଦାରୀ ସଂଖ୍ୟା 123 ହେଲାଣି, ଯାହା ସୂଚନା ମିଳୁଛି, କ୍ରାଇମବ୍ରାଞ୍ଚ ସେମାନଙ୍କୁ ବ୍ରହ୍ମପୁର ସର୍କଲ ଜେଲରେ ହିଁ ପଚରାଉଚରା କରିପାରେ। କିଏ କେଉଁ ଲିଙ୍କରେ ଯାଇକି ମୁନା ମହାନ୍ତି ଏବଂ ଶଙ୍କର ପୃଷ୍ଟିଙ୍କ ସହିତ କନେକ୍ସନରେ ଆସିଥିଲେ ଏବଂ କିଭଳି ଭାବେ ସେମାନଙ୍କ ଭିତରେ ଟଙ୍କା ଡିଲ୍ ହେଇଥିଲା, କିଏ ସାର୍ଟିଫିକେଟ୍ ରଖିଥିଲେ, କିଏ ଏମାନଙ୍କୁ କେମିତି ଯୋଗାଯୋଗ ହେଇଥିଲା, ବିଭିନ୍ନ ତଦନ୍ତ ପୋଲିସ କରିଛି। କିନ୍ତୁ କ୍ରାଇମବ୍ରାଞ୍ଚ ଆ ଉପରେ ତଥ୍ୟ ଯୋଗାଡ଼ କରିବ, ସୁରାଗ ଯୋଗାଡ଼ କରିବ ଏବଂ ପ୍ରମାଣ ଯୋଗାଡ଼ କରିବ। ସେ ସବୁକୁ ନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ଆଗକୁ ରିମାଣ୍ଡ ନିଆଯାଇପାରେ। ଯେଉଁ 114 ଜଣ ପରୀକ୍ଷାର୍ଥୀ ଅଛନ୍ତି ବା ଆଶାୟୀ ଅଛନ୍ତି, ସେମାନଙ୍କୁ ଜେଲ୍ ଭିତରେ ପଚରାଉଚରା କରିପାରେ। ଆଉ ତ 9 ଜଣ ଯେଉଁମାନେ କି ଦଲାଲ ଏବଂ କିଙ୍ଗପିନ୍ କୁହାଯାଉଛି, ସେମାନଙ୍କୁ ବାହାରକୁ ଆଣି ରିମାଣ୍ଡରେ ଆଣି ପଚରାଉଚରା କରିପାରେ ବୋଲି ପ୍ରାଥମିକ ସୂଚନା ମିଳିଛି। ଅନ୍ୟପକ୍ଷେ ଦେଖିବାକୁ ଗଲେ ମୁନା ମହାନ୍ତିର ତ କୁହାଯାଉଛି ବାଲି ତାର ବାଲି ଚାଲାଣ କରୁଛି ଏବଂ ତ ବ୍ଲକ ବିଜେଡି ସଭାପତି ଟି ଅଭିମନ୍ୟୁ ଦରା, ବ୍ଲକ ଅଧ୍ୟକ୍ଷ ଥିଲେ ଟି ଅଭିମନ୍ୟୁ ଦରା, ଯିଏକି 2022 ମସିହାରୁ କୁଆଡ଼େ ବିଭିନ୍ନ ପରୀକ୍ଷା ଜାଲିଆତିରେ ସମ୍ପୃକ୍ତ ଥାଇପାରନ୍ତି। କ୍ରାଇମବ୍ରାଞ୍ଚ ଏହା ଉପରେ ମଧ୍ୟ ତଦନ୍ତ କରିବ। ଯେହେତୁ ମୁନା ମହାନ୍ତି ଏବଂ ଟି ଅଭିମନ୍ୟୁ ଦରାଙ୍କର କ'ଣ କନେକ୍ସନ ରହିଥିଲା, ଟି ଅଭିମନ୍ୟୁ ଦରାଙ୍କ ଦ୍ୱାରା ମୁନା ମହାନ୍ତି ଅନ୍ୟ କିଛି ପିଲାଙ୍କୁ କନେକ୍ସନରେ ଆସିଥିଲେ କି, ସେ ବି ଅନ୍ୟ କିଛି ଚାକିରିରେ ପଇସା ପତ୍ର ନେଇଥିଲେ କି? କାରଣ ଶଙ୍କର ପୃଷ୍ଟିଙ୍କର ବ୍ରହ୍ମପୁରରେ 2ରୁ ଅଧିକ ଅନଲାଇନ୍ ଏକ୍ଜାମ ସେଣ୍ଟର ବି ରହିଛି। ଏସବୁ ଉପରେ ତଦନ୍ତ କରିପାରେ। ଶଙ୍କର ପୃଷ୍ଟିଙ୍କୁ ଏପର୍ଯ୍ୟନ୍ତ ଗିରଫ କରିନାହିଁ। ସେ କେଉଁଠିକି ଯାଇଛନ୍ତି, ବିଦେଶ ଫେରାର ହୋଇଯାଇଥିବା ସନ୍ଦେହ କରାଯାଉଛି। କିନ୍ତୁ ଶଙ୍କର ପୃଷ୍ଟିଙ୍କ ନାଁରେ ଯେଉଁ ତ କାର୍ ରହିଥିଲା, ତାହା ଯେହେତୁ କି ଭୁବନେଶ୍ୱରରେ ଚଳପ୍ରଚଳ କରୁଥିଲା, ଭୁବନେଶ୍ୱର ପୋଲିସ ମଧ୍ୟ ଏ ଉପରେ ସୂଚନା ପାଇଥିଲା। ଟି ଅଭିମନ୍ୟୁ ଦ୍ୱାରା ଯେହେତୁ କି ପୂର୍ବରୁ ଦଶପଲ୍ଲା ବ୍ଲକର ସେ ବିଜେଡି ତରଫରୁ ବ୍ଲକ ଚେୟାରମ୍ୟାନ୍ ହେଇଥିଲେ, ବିଜେଡିର କ୍ୟାଣ୍ଡିଡେଟ୍ ଭାବେ ବ୍ଲକ ଚେୟାରମ୍ୟାନ୍ ହେଇଥିଲେ ଏବଂ 2022 ପୂର୍ବରୁ ତାଙ୍କର ବ୍ଲକ ଅଧ୍ୟକ୍ଷ ପଦବୀ ଯାଇଥିଲା। କିନ୍ତୁ 2022 ପରେ ସେ ଗୋଟେ ଫାର୍ମ ହାଉସ୍ କରିବା ଏବଂ ଯାହା ଶୁଣାଯାଉଛି ଦଶପଲ୍ଲା ଅଞ୍ଚଳରେ ବହୁ ଯୁବକଙ୍କ କହିବା ହେଲା ସେ ବିଭିନ୍ନ ପରୀକ୍ଷା ଜାଲିଆତିରେ ମଧ୍ୟ ସମ୍ପୃକ୍ତ ଥାଇପାରନ୍ତି। କଣ ପାଇଁ 2022ରୁ ସେ ତାଙ୍କର ପ୍ରତିପତ୍ତି ଆରମ୍ଭ କରିଥିଲେ, ବିରାଟ ବଡ଼ ଫାର୍ମ ହାଉସ୍ କରିଥିଲେ। ଦେଖନ୍ତୁ, ଶଙ୍କର ପୃଷ୍ଟିଙ୍କ ଯଦି କହିବା, ଶଙ୍କର ପୃଷ୍ଟି ପୂର୍ବରୁ ବିଜେଡିରେ ଥିଲେ। କିଛି ଫଟୋ ମଧ୍ୟ ଏବେ ବର୍ତ୍ତମାନର ଦଳ ଶାସକ ଦଳ ସମସ୍ତ ସହିତ ଫଟୋ ଭାଇରାଲ ହେଇଥିଲା। କିନ୍ତୁ ଯେହେତୁ କି ପୂର୍ବରୁ ବିଜେଡି ଲିଙ୍କ ରହିଛି, ଏଠି ବିଜେଡିର ଯେହେତୁ କି ଗୋଟେ ଉଚ୍ଚ ପଦବୀରେ ରହିଥିଲେ, ସେହି ସମୟରେ ବହୁ ଲୋକଙ୍କ ସହିତ ସମ୍ପୃକ୍ତ ହେଇପାରନ୍ତି, ବିଭିନ୍ନ ଅଧିକାରୀଙ୍କ ସହିତ ସମ୍ପୃକ୍ତ ହେଇପାରନ୍ତି, ଏ ଶଙ୍କର ପୃଷ୍ଟିର ମଧ୍ୟ ବିଭିନ୍ନ ଅଧିକାରୀଙ୍କ ସହିତ ସମ୍ପୃକ୍ତ ରହିପାରନ୍ତି। ସେଥିପାଇଁ ଏ ତ ପୁରା ଜାଲିଆତି ଘଟଣାର ଅଧିକ ତଦନ୍ତ ରହିଛି। ସେ ଅଧିକ ତଦନ୍ତକୁ ଯେତେବେଳେ କି ତଦନ୍ତ କରିବ କ୍ରାଇମବ୍ରାଞ୍ଚ, ଅଧିକ ତଦନ୍ତ କରିବ, ସେଥିରୁ ଯାଇ ଜଣାପଡ଼ିବ କିଛି ମାନେ ରାଜନୈତିକ ଦଳର କିଛି ଲୋକ ରହିଛନ୍ତି କି ନା, ଏବେ ବର୍ତ୍ତମାନ ରାଜନୈତିକ ଦଳର କିଛି ଲୋକ ରହିଛନ୍ତି କି ନା।
JNT Gems and Jewelry, Gandhi Marg, near Kalyani Nursing Road, Angul.